ବହୁତ ଡେରି ହେଇଗଲା। ଯଦି ଆରମ୍ଭରୁ ଦେଇଥାନ୍ତେ ରେଜିଗ୍ନେସନ୍, ତାହେଲେ ମନ୍ତ୍ରୀ ଭାବରେ, ଜଣେ ରାଜନୀତି ନେତା ଭାବରେ ତାଙ୍କର ଗାରିମା ରହିଥାନ୍ତା ଆଉ ତାଙ୍କରି ଯେଉଁ ଉତ୍ତରଦାୟିତ୍ୱକୁ ଲୋକେ ପ୍ରଶଂସା କରିଥାନ୍ତେ, ଗ୍ରହଣ କରିଥାନ୍ତେ ଏବଂ ଗଣତନ୍ତ୍ରର ଯେଉଁ ଆହ୍ୱାନ ତାକୁ ସେ ସମ୍ମାନ ଦେଇଥାନ୍ତେ। ଏବଂ ଏହା ସିଏ ନଦେଲେ ମଧ୍ୟ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବାର ଥିଲା। ସିଏ ଆଡ଼ଭାଇସ୍ ଦେଇଥିଲେ, ନିଶ୍ଚୟ ସେ ଦେଇଥାନ୍ତେ। ଏବଂ ସେଇଥିପାଇଁ ଭାରତବର୍ଷର ଛାତ୍ର ଯୁବକ, ଛାତ୍ର ଛାତ୍ରୀ ଯୁବକକୁ ରାସ୍ତାକୁ ଆସିବାକୁ ପଡ଼ିଲା। ଶାନ୍ତିପୂର୍ଣ୍ଣ ଭାବରେ ହଜାର ହଜାର ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ଯନ୍ତର ମନ୍ତରରେ, ସଂସଦ ଭବନରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ, ଅହିଂସା ଭାବରେ। ତା ସତ୍ତ୍ୱେ ବି କେନ୍ଦ୍ର ସରକାର ପୁଲିସ ଯେଭଳି ଭାବରେ ମାନସିକ ଅତ୍ୟାଚାର କଲା, ତାହା ପୃଥିବୀ ଦେଖିବା ପରେ ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟା, ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ବହୁତ ଅସମ୍ମାନ ଆସିଛି, ଆଞ୍ଚ ଆସିଛି। ଆମ ଭଳିଆ ବ୍ୟକ୍ତିମାନେ ଯେଉଁମାନେ ଇମର୍ଜେନ୍ସିରେ ଲଢ଼ିଥିଲୁ ଗଣତନ୍ତ୍ର ପାଇଁ, ଆମମାନଙ୍କ ଭିତରେ କ୍ଷୋଭ ଥିଲା ଯେ ଦେଶରେ କିଛି ପରିବର୍ତ୍ତନ ହେବ କି ନାହିଁ। କିନ୍ତୁ ଆଜି ଯୁବ ଛାତ୍ରମାନଙ୍କର, ଯେଉଁ ଛାତ୍ରୀମାନେ 22-23 ଦିନ ଭୋକ ହରତାଳ କଲେ, ଅନଶନ କଲେ, ସେଇଟା ହେଉଛି ଭାରତବର୍ଷର ଗଣତନ୍ତ୍ରର ସୁରକ୍ଷା ପାଇଁ ଏକ ଶକ୍ତିର ପରୀକ୍ଷା, ରକ୍ଷା କବଚ। ମୁଁ ଭାବୁଛି ଆଜି ଯେ ମନ୍ତ୍ରୀ ଯଦି ଇସ୍ତଫା ଦେଲେ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏବଂ ଏହା ହେଉଛି ଲୋକ ଶକ୍ତି ବିଶେଷ କରିକିରି ନାଇଁ ସେଭଳି ଭାବରେ ଜଣେ ବୋଲେ ଯେଉଁଭଳି ଭାବରେ ପ୍ରସ୍ତାବ ହେଇଛି, ଅନେକ ସମୟରେ ଅତୀତରେ ଅନ୍ୟ ସରକାରମାନଙ୍କର ମଧ୍ୟ ଦୁର୍ନୀତି ଘଟିଛି, ଅନିୟମିତତା ଘଟିଛି, କିନ୍ତୁ ତା ଆଲୋଚନାକୁ ଆସିଛି। ସରକାର ବର୍ତ୍ତମାନ ଆଲୋଚନା କଲେ ନାହିଁ। ପାର୍ଲାମେଣ୍ଟରେ ଆଲୋଚନା ହେଇଛି, ଆସେମ୍ବଲି ମାନଙ୍କରେ ଆଲୋଚନା ହେଇଛି, କିଛି କିଛି ମନ୍ତ୍ରୀ ବି ତ ଇସ୍ତଫା ଦେଇଛନ୍ତି। ଆସୁ ଆସୁ ବହୁତ ଲୋକ, ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ବେଳେ ବି ଦୁଇ ତିନିଟା ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ଗଣତନ୍ତ୍ର ଭିତ୍ତିଭୂମି ଯିଏ ପକେଇଥିଲେ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କରି ସମୟରେ, ତାଙ୍କରି ବେଳେ, ସେତିକି ବେଳେ ଗୋଟେ ରେଲ ଆକ୍ସିଡେଣ୍ଟ ବେଳେ ରେଲ ମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଥମ ବ୍ୟକ୍ତି ଯିଏକି ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆହୁରି ବିକଶିତ କରିବା ପାଇଁ ସେ ନିଜ ଆଡ଼ୁ ଇସ୍ତଫା ଦେଇଥିଲେ। ଏବଂ ଦେଖ, ତା ପରେ ପରେ ନେହେରୁଙ୍କ ପରେ ସିଏ ହେଲେ ପ୍ରଧାନମନ୍ତ୍ରୀ। ତେଣୁ କାହିଁକି ହେଲେ ନା, ସେ ଯେଉଁ ମୂଲ୍ୟବୋଧ ନେଇକିରି। ତେଣୁ ଆଜି ବହୁତ ପରେ ଏବଂ ବିଜେପି ସରକାର 12 ବର୍ଷ ପରେ ଗୋଟେ ସରକାର, ଦେଖନ୍ତୁ, ଚାଷୀ ଆନ୍ଦୋଳନ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ, 380ରୁ 81 ଦିନ 750 ଲୋକ ଶହୀଦ ହେଲା ପରେ ସରକାର ମାନୁଛନ୍ତି, ବାଧ୍ୟ ହେଉଛନ୍ତି ଲୋକଶକ୍ତି ସାମ୍ନାରେ ମୁଣ୍ଡ ନୁଆଇବା ପାଇଁ। ଏବଂ ଆଜି ପୁଣି 4-5 ବର୍ଷ ପରେ ଆପଣ ଦେଖିବେ ଯେ ଯୁବଶକ୍ତି ଯେଭଳି ଭାବରେ ଶିକ୍ଷା ବ୍ୟବସ୍ଥାକୁ ପୁରା କର୍ପୋରେଟ୍ ହାତରେ, ବେପାରୀମାନଙ୍କ ହାତରେ ଟେକି ଦିଆଯାଇଛି, ତାରି ବିରୁଦ୍ଧରେ କେବଳ ଯେ ଏଇଟା ପରୀକ୍ଷା ଲିକ୍ ନୁହଁ, ପରୀକ୍ଷା ପତ୍ର ଲିକ୍ ନୁହଁ, କିନ୍ତୁ ତା ସତ୍ତ୍ୱେ ଲୋକଙ୍କର ଆକ୍ରୋଶ ବଢ଼ିଲା ଯେ ଦେଶରେ ଯେଭଳି ଭାବରେ ତାନାଶାହୀ ବ୍ୟବସ୍ଥା, ସରକାରଙ୍କର ବେପରବାହୀ, ସରକାରଙ୍କର ଉତ୍ତରଦାୟିତ୍ୱହୀନ ଏବଂ ପ୍ରତ୍ୟେକ କଥାରେ ସେ ଦରଦାମ ହେଉ, କମ୍ପ୍ଲେଣ୍ଟ ହେଉ, ବେକାରୀ ସମସ୍ୟା ହେଉ, ଆର୍ଥିକ ସମସ୍ୟା ହେଉ, ଟଙ୍କାର ମୂଲ୍ୟ ହେଉ, ଟଙ୍କାର ମୂଲ୍ୟ ଡଲାର, ଗୋଟେ ଡଲାର ପିଛା 97 ଟଙ୍କା ହେଇଗଲା ଆଜି। ତେଣୁ ଏ ସବୁର ଫେଲର ପାଇଁ ଯୁବ ଶକ୍ତି ଯେଉଁ ଆକ୍ରୋଶ ଦେଖେଇଲେ, ସେଇଟା ହେଉଛି ମୋ ଭଳି ବ୍ୟକ୍ତି ଆମମାନେ ଆଶାବାଦୀ ଯେ ରାଜ୍ୟରେ, ଦେଶରେ ନିଶ୍ଚିତ ଭାବରେ ଗଣତନ୍ତ୍ର ସୁରକ୍ଷିତ ରହିବ, ସମ୍ବିଧାନ ସୁରକ୍ଷିତ ରହିବ ଏବଂ ସରକାରମାନେ ନିଶ୍ଚିତ ଭାବରେ ଉଦ୍ୟମ କରିବେ ଯେ ଗଣତାନ୍ତ୍ରିକ ହେବା ପାଇଁ, ଗଣତନ୍ତ୍ର ରକ୍ଷା କରିବା ପାଇଁ। ଏ ସରକାର ମଧ୍ୟ ଆମେ ଆଶା କରୁଛୁ।
Finally, Union Education Minister ଦେଲେ।
Education Minister Resign.
Credit goes to CJP ନା ଅଣରାଜନୈତିକ ଦଳ ନା ଆମ୍
ନାଇଁ, ନିଶ୍ଚିତ ଭାବରେ ଯୁବ ଛାତ୍ର ଯେଉଁ କାକ୍ରୋଚ ଜନତା ପାର୍ଟି ନାମରେ ଯେଉଁ ଛାତ୍ରମାନେ ଯେଉଁ ଆକ୍ରୋଶ, ସେଇଟା ହେଉଛି ଆକ୍ରୋଶ, ସେଇଟା ହେଉଛି ଗୋଟେ ବିଦ୍ରୋହ। ଆଉ ସେ ବିଦ୍ରୋହକୁ ଯୁବ ସମାଜ, ଛାତ୍ର ସମାଜ ସାରା ଭାରତବର୍ଷ ସବୁ କୋଣରେ, ଆପଣଙ୍କର ନେଫା ବଦଳୁ ଆରମ୍ଭ କରିକିରି, କାଶ୍ମୀରଠୁ ଆରମ୍ଭ କରିକିରି, ଆପଣଙ୍କର ଅରୁଣାଚଳଠୁ ଆରମ୍ଭ କରିକିରି, ଓଡ଼ିଶାର କାଶୀପୁରରେ ମଧ୍ୟ, ସିଜିମାଳି କାଶୀପୁରରେ ମଧ୍ୟ ଯେଉଁ ପ୍ରତିବାଦ ହେଲା, ସେଇଟା ହେଉଛି ଅସଲ ଯୁବଶକ୍ତିର ଏକ ଆହ୍ୱାନ, ଯୁବଶକ୍ତିର ଏକ ଆକ୍ରୋଶ, ଯୁବଶକ୍ତିର ଏକ ପ୍ରତିବାଦ, ପ୍ରତିବାଦର ସ୍ୱର, ଜନତାର ସ୍ୱର। ଏ ସ୍ୱର ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭ ସୂଚନା। ଏବଂ ଯେଉଁ ଏକଛତ୍ରବାଦୀ ହେଇଯାଉଛି ସରକାର, ରାଜ୍ୟ ସରକାରମାନେ ଯେଭଳି ଭାବରେ ଜନବିରୋଧୀ ହେଇଯାଉଛନ୍ତି, ସେମାନେ ଅନ୍ତତଃ ସତର୍କ ହୁଅନ୍ତୁ ଏବଂ ଗଣତାନ୍ତ୍ରିକ ହୁଅନ୍ତୁ, ଲୋକଙ୍କୁ ସମ୍ମାନ ଦିଅନ୍ତୁ।
ଏଇ ମେସେଜଟା ଯିବ।
ମୁଁ ଏତିକି କହିବି ଯେ ଜଣେ ମନ୍ତ୍ରୀ ଇସ୍ତଫା ଦେଇଦେବା ଏଇଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ଦେବେ ନାହିଁ ବୋଲି ନିଜେ ପ୍ରଧାନମନ୍ତ୍ରୀ ଚାହିଁଲେ ନାହିଁ ସେ ଇସ୍ତଫା ଦେବା ପାଇଁ। ମୁଁ ତ ଦାୟୀ କରିବି ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ଯେତେବେଳେ ସାରା ଭାରତବର୍ଷର ଯୁବକ, ଛାତ୍ର ଛାତ୍ରୀ ଏବଂ ଅନଶନ କରିକିରି ଯେଉଁମାନେ କଲେ ମଧ୍ୟ ଯେଉଁ ଶୁଣୁନଥିଲେ ଏବଂ ଶୁଣିବାକୁ ବାଧ୍ୟ ହେଲେ, ଯେତେବେଳେ ୟାକୁ ଆଗକୁ ଯାଉଛି, ଆହୁରି ବିଦ୍ରୋହ ହେଉଛି, ଆହୁରି ବିଦ୍ରୋହ ହେଉଛି ଏବଂ ଯେଉଁମାନେ ଆମମାନେ ତା ସହିତ ସେଇମାନଙ୍କ ପିଲାଙ୍କ ସହିତ ଆମେ ଓତପ୍ରୋତ ଭାବରେ ଆନ୍ତରିକତା ଭାବରେ ରହିଛୁ ଯେ କେବଳ ଗଣତନ୍ତ୍ର ଏବଂ ସମ୍ବିଧାନ ରକ୍ଷା କରିବା ପାଇଁ ଏଇଟା ଗୋଟେ ବଡ଼ ରକ୍ଷା କବଚ। ତେଣୁ ଏଇ ଯେଉଁ ରେଜିଗ୍ନେସନ୍ ନିଶ୍ଚିତ ଭାବେ ମୁଁ କହିବି ଯେ ଗଣତନ୍ତ୍ର ପାଇଁ ଏକ ବିଜୟ, ଯୁବ ଛାତ୍ର ଶକ୍ତିମାନଙ୍କର ଏକ ସଫଳତା।
ଏଇ ବିଜେପି ଗୋଟେ ବଡ଼ ଚୋଟ ନୁହେଁ କି 2015ରେ ରାଜନାଥ ସିଂ କହୁଥିଲେ ଯେ କି ଆମ ଦଳରେ କେହି ଇସ୍ତଫା ଦିଅନ୍ତି ନାହିଁ, ଯେ ଫାର୍ଷ୍ଟ ଟାଇମ୍ ବିଜେପି
ଦିଅନ୍ତି ନାହିଁ ବୋଲି, ଗଣତନ୍ତ୍ର ପ୍ରତି ସମ୍ମାନ ନାହିଁ ବୋଲି, ଲୋକଶକ୍ତି ପ୍ରତି ବେଖାତିରି ବୋଲି ଏବଂ ଯେଭଳି ଭାବରେ ଦିଲ୍ଲୀରେ ଯେଭଳି ଭାବରେ ଝିଅମାନଙ୍କ ଉପରେ ଅତ୍ୟାଚାର କଲେ ଯେଉଁମାନେ ପୋଲିସମାନେ ଏବଂ ଯୌନ ନିର୍ଯାତନା ଦେଲେ ଏବଂ ଲୁହା କଣ୍ଟା ରଖିକିରି ଆପଣଙ୍କର ଲାଠିରେ ତାକୁ ବ୍ୟବହାର କଲେ ଏବଂ ଯିଏ ଶାନ୍ତି ଭବନରେ ଯାଉଛି ଚାଲୁଛି ବୋଲି ତାକୁ ପିଟୁଛନ୍ତି ଏବଂ ଯୁବକମାନେ କହୁଛନ୍ତି, "ମୋତେ ମାର, ମୋତେ ମାର, ମୋତେ ମାର।" ଏଇ ଯେଉଁ ଆହ୍ୱାନ, ପିଲାଙ୍କ ଭିତରେ ଯେଉଁ ଶକ୍ତି ଯେ ଆମେ ଲଢ଼ିବୁ, ସେଇଟା ହେଉଛି ଗାନ୍ଧୀଙ୍କ ରାସ୍ତା। ଆଉ ସମ୍ବିଧାନକୁ ରକ୍ଷା କରିବା ପାଇଁ ଯେଉଁ ସେମାନଙ୍କର ଯେଉଁ ପ୍ରତିଶୋଧ, ଯେଉଁ ପ୍ରତିବଦ୍ଧତା ଦେଖେଇଲେ, ସେଇଟା ହେଉଛି ଆମ୍ବେଦକର। ତେଣୁ ଆମ୍ବେଦକର, ଗାନ୍ଧୀ, ଜୟପ୍ରକାଶ, ସୁଭାଷ ବୋଷ, ଭଗତ ସିଂଙ୍କର ଯେଉଁ ପ୍ରେରଣା ଛାତ୍ରଛାତ୍ରୀମାନେ ଆଜି ଦେଖେଇଛନ୍ତି ଆମ ଦେଶରେ, ଭାରତବର୍ଷରେ ଏବଂ ସାରା ପୃଥିବୀ ଆଜି ଦେଖୁଛି ଯେ ଭାରତବର୍ଷର ଗଣତନ୍ତ୍ର ହିଁ ଯୁବଶକ୍ତି ହାତରେ ସୁରକ୍ଷିତ।
ଯୋଉ ପିଲାଙ୍କର କ୍ୟାରିୟର ବର୍ବାଦ ହେଲା, ତା ପାଇଁ ଦାୟୀ କିଏ?
ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବି ସରକାର ସୋନମକୁ, ଯେ ସରକାର କମ୍ ସେ କମ୍ ଚାଷୀ ଆନ୍ଦୋଳନରେ କିଷାନ ମୋର୍ଚ୍ଚାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ଯେଉଁଭଳି ଭାବରେ ବିଶ୍ୱାସଘାତ କଲେ, କମ୍ ସେ କମ୍ ଏବେ ଛାତ୍ରଛାତ୍ରୀମାନଙ୍କ ପ୍ରତି ବିଶ୍ୱାସଘାତକ କରନ୍ତୁ ନାହିଁ। ଯେଉଁମାନେ ଦେଇଛନ୍ତି ସୁଇସାଇଡ଼, କମ୍ ସେ କମ୍ ତାଙ୍କ ବାପା ମା ଲୋକଙ୍କ ମନରେ ଯେଉଁ ଆଘାତ ହେଇଛି, ସେ ଆଘାତକୁ ଅନ୍ତତଃ କମ୍ ସେ କମ୍ ପୂରଣ କରିବା ପାଇଁ କ୍ଷତିପୂରଣ ଯେଉଁ ଦାବି ହେଇଛି, ତାକୁ ପ୍ରତିଶ୍ରୁତି ପାଳନ କରନ୍ତୁ, ସରକାର ମାନନ୍ତୁ।